ଆଜି ପର୍ଯ୍ୟନ୍ତ କେତେଟା କିଡନୀ ବେମାରରେ ଲୋକ ମରିଲେଣି?
ବଣାଇ ବ୍ଲକ ଅନ୍ତର୍ଗତ କେନ୍ଦ୍ରୀକଳା ପଞ୍ଚାୟତରେ ଥିବା ଶ୍ରୀହରି ସ୍ପଞ୍ଜ କାରଖାନାର ସମ୍ପ୍ରସାରଣ ପାଇଁ ଆଜି ଏକ ଜନଶୁଣାଣି କାର୍ଯ୍ୟକ୍ରମ କାରଖାନା କର୍ତ୍ତୃପକ୍ଷଙ୍କ ଦ୍ୱାରା ମଧୁପୁର ଖେଳ ପଡ଼ିଆରେ ଆୟୋଜିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସୁନ୍ଦରଗଡ଼ ଏଡିଏମ୍, ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ପରିଚାଳକ, ବଣାଇ ଉପଜିଲ୍ଲାପାଳ ପ୍ରମୁଖ ଉପସ୍ଥିତ ଥିଲେ। ଜନଶୁଣାଣିକୁ କେନ୍ଦ୍ରୀକଳା ଉପରପଡ଼ା ଗ୍ରାମବାସୀଙ୍କ ମଧ୍ୟରେ ତୀବ୍ର ବିରୋଧ କରାଯାଇଥିବା ଦେଖିବାକୁ ମିଳିଛି। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ଗ୍ରାମଠାରୁ ମାତ୍ର 500 ମିଟର ଦୂରରେ ଅବସ୍ଥିତ ଥିବାରୁ କାରଖାନାରୁ ନିର୍ଗତ କଳା ଧୂଆଁ କୃଷିକ୍ଷେତ୍ର, ଜଳ ଉତ୍ସ, ବାସଗୃହଗୁଡ଼ିକରେ ଅତିମାତ୍ରାରେ ପ୍ରଦୂଷିତ ହେଉଛି। ଏହି ପ୍ରଦୂଷଣ ଯୋଗୁଁ ପଞ୍ଚାୟତର ଅଧିକାଂଶ ଗ୍ରାମରେ କିଡନୀ, ହୃଦରୋଗ, ଶ୍ୱାସରୋଗରେ ପୀଡ଼ିତ ହୋଇ ଅନେକ ମୃତ୍ୟୁମୁଖରେ ପଡ଼ିଥିବା ବେଳେ ଅନେକ ମୃତ୍ୟୁ ଅପେକ୍ଷାରେ ରହିଛନ୍ତି। କାରଖାନାର ଆବର୍ଜନା ପାଣି ଯୋଗୁଁ ଅଞ୍ଚଳର ପ୍ରାୟ 100 ଏକର ଜମିରେ ଚାଷ ହୋଇପାରୁନାହିଁ। କାରଖାନାଠାରୁ ମାତ୍ର 500 ମିଟର ଦୂରରେ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଅଛି, ଯେଉଁଥିରେ 250ରୁ ଅଧିକ କୋମଳମତି ଶିଶୁ ପାଠ ପଢ଼ନ୍ତି। ଏହି କାରଖାନାର ପ୍ରଦୂଷଣ ଯୋଗୁଁ ଶିଶୁମାନେ ବିଭିନ୍ନ ଚର୍ମ ରୋଗରେ ପୀଡ଼ିତ ହେବା ସହ ଆହୁରି ଅନେକ ରୋଗାକ୍ରାନ୍ତ ହେଉଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। କାରଖାନା ଦୀର୍ଘ 15 ବର୍ଷରୁ ଅଧିକ ହେଲାଣି କୌଣସି ଉନ୍ନତିମୂଳକ କାର୍ଯ୍ୟ କରିନାହିଁ, ବରଂ ଗ୍ରାମମାନଙ୍କରେ ଅଧିକ କ୍ଷତି ହୋଇଛି। ଏଥିନେଇ ପଞ୍ଚାୟତବାସୀ ଏକ ଦାବିପତ୍ର ବଣାଇ ସହକାରୀ ଜିଲ୍ଲାପାଳ ସରୋଜ କୁମାର ପୁସେଟଙ୍କ ସମେତ ବଣାଇ ଉପଜିଲ୍ଲାପାଳ ପ୍ରଦୀପ ଡାଙ୍ଗ, ସୁନ୍ଦରଗଡ଼ ଜିଲ୍ଲାପାଳ, ବଣାଇ ଥାନା ଅଧିକାରୀ, ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ ରାଉରକେଲା, ବଣାଇ ବିଧାୟକ, ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରମୁଖଙ୍କୁ ବିହିତ କାର୍ଯ୍ୟାନୁଷ୍ଠାନ ପାଇଁ ନିବେଦନ କରିଛନ୍ତି। ରାଉରକେଲାରୁ ସଞ୍ଜୀବ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।